ଇତିହାସର ପୁନରାବୃତ୍ତି ହେଲା, ନିଜ ଗାତରେ ପଡ଼ିଲା ବିଜେଡି। ଯାହା ଘଟାଇଥିଲା ବିଜେପୁରରେ, ତାହା ଭୋଗିଲା ନୂଆପଡ଼ାରେ। ନିଜ କଲାକର୍ମର ଫଳ ଭୋଗିଲା ବିଜୁ ଜନତା ଦଳ। ଟିକେ ମନେ ପକାନ୍ତୁ 2018 ବିଜେପୁର ଉପନିର୍ବାଚନ କଥା। ଲଗାତାର 3 ଥର ଜିତିଥିବା ସୁବଳ ସାହୁଙ୍କର ଅକାଳ ବିୟୋଗ ଘଟିଗଲା। କଂଗ୍ରେସର ଟାଣୁଆ ନେତା ଥିଲେ ସୁବଳ। କ୍ରମାଗତ ଜିତି ଆସୁଥିବା ସୁବଳ ବିଜେପୁରରେ ନିଜର ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲେ। ସୁବଳଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ସେଠାରୁ ଠିଆ କରି ନିଜ ସିଟ୍ ବଜାୟ ରଖିବାକୁ ଯୋଜନା କରିସାରିଥିଲା କଂଗ୍ରେସ। ଏତିକି ବେଳେ ଚାଲ ଚଳାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାତାରାତି ସୁବଳଙ୍କ ପତ୍ନୀ ରୀତାଙ୍କୁ ବିଜେଡିରେ ସାମିଲ କରି ଟିକେଟ୍ ଦେଇଦେଲେ। ଆଉ ଫଳ ହେଲା ଏଇଆ, ସୁବଳଙ୍କ ଭୋଟ ବ୍ୟାଙ୍କକୁ ଆୟୁଧ କରି ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇଦେଲେ ରୀତା। ସିଟିଂ ସିଟ୍ର ବିଧାୟକଙ୍କ ସମ୍ପର୍କୀୟଙ୍କୁ ନିଜ ଆଡ଼କୁ ଟାଣି ନେଇ ଟିକେଟ୍ ଦେଇ ଜିତାଇବାର ଗଳାବାଟ ବିଜେଡି ସେତେବେଳେ ଅନ୍ୟମାନଙ୍କୁ ଶିଖାଇଥିଲା। କେବଳ ସେତିକି ନୁହେଁ, ମନେ ପକାନ୍ତୁ 2019 ନିର୍ବାଚନ ସମୟର କଥା। କାକଟପୁରରୁ ବିଜେପି ଟିକେଟ୍ ପାଇଲେ ତୁଷାରକାନ୍ତି ବେହେରା। ଟିକେଟ୍ ପାଇଁ ନୋମିନେସନ କରିବାକୁ ଦିନ ବି ଧାର୍ଯ୍ୟ କରିଦେଲେ ତୁଷାର। ସର୍ଭେ ତୁଷାରଙ୍କ ସପକ୍ଷରେ ଯାଉଥିବା ଦେଖି ଗୋଟି ଚଳାଇଲା ବିଜେଡି। ରାତାରାତି ତୁଷାରଙ୍କୁ ନିଜ ଆଡ଼କୁ ଆଣି ଟିକେଟ୍ ଧରାଇଦେଲେ ବିଜେଡି ସୁପ୍ରିମୋ। ଆନନ୍ଦପୁରରେ ବି ସେଇଆ ଘଟିଲା। ଭାଗୀରଥୀ ସେଠୀ ବିଜେପିରୁ ଟିକେଟ୍ ନେଇସାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ଟିକେଟ୍ ଫେରାଇ ବିଜେଡିରୁ ଟିକେଟ୍ ନେଇ ନିର୍ବାଚନ ଜିତିଗଲେ। ଗତ 24 ବର୍ଷ ମଧ୍ୟରେ ଏମିତି ଅନେକ କାଣ୍ଡ କାରଖାନା କରିଛି ବିଜୁ ଜନତା ଦଳ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଛଡ଼ାଇ ଆଣିବାରେ ଏକ ପ୍ରକାର ମାହିର ହୋଇଯାଇଥିଲା ବିଜେଡି। ଆଜି ନୂଆପଡ଼ାରେ ନିଜ ପୂର୍ବ କଲାକର୍ମର ଫଳ ଭୋଗିବାକୁ ବାଧ୍ୟ ହୋଇଛି ବିଜୁ ଜନତା ଦଳ। ବିଜେଡିର ସିଟିଂ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ରାଜୁଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ପୁରା ମାନସିକ ପ୍ରସ୍ତୁତ ହୋଇସାରିଥିଲା ବିଜେଡି। ଜୟ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିବାରୁ ଦଳ ଆଉ କୌଣସି ସେକେଣ୍ଡ ଲିଡର ବି ନଜରରେ ରଖିନଥିଲା। ଏଭଳି ଅବସ୍ଥାରେ ଆଜି ବିଜେଡି ଛାଡ଼ି ସିଧା ବିଜେପି ଶିବିରକୁ ଜମ୍ପ କରିଦେଲେ ଜୟ ଢୋଲକିଆ। ଆଉ ବିଜେଡି ପୂର୍ବରୁ ନିଜେ ଖୋଳିଥିବା ଗାତରେ ଦୁଲ କରି ଖସି ପଡ଼ିଲା। Bureau report, Odisha reporter.